ସମ୍ପୂର୍ଣ୍ଣ ଖବରକୁ ଆସିବା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ବିବାଦ ଏବଂ ବିତର୍କ ଲାଗି ରହିଥିବା ବେଳେ ସାମ୍ନାକୁ ଆସିଛି ଜାତୀୟ ଐତିହ୍ୟ କର୍ତ୍ତୃପକ୍ଷ ଏନ୍ଏମ୍ଏଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁ ଚିଠିରୁ ଜଣାପଡ଼ିଛି ଯେ ପରିକ୍ରମା ପ୍ରକଳ୍ପକୁ ପ୍ରାୟ 7 ମାସ ଆଗରୁ ଅନୁମୋଦନ କରିଥିଲେ ନ୍ୟାସନାଲ ମନୁମେଣ୍ଟସ୍ ଅଥରିଟି ବା ଏନ୍ଏମ୍ଏ। 2021 ସେପ୍ଟେମ୍ବର 4ରେ ପ୍ରକଳ୍ପ ଅନୁମତି ନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲେ ଏନ୍ଏମ୍ଏ। ରାଜ୍ୟ ସଂସ୍କୃତି ବିଭାଗକୁ ଚିଠି ଲେଖିଥିଲେ ଏନ୍ଏମ୍ଏ ନିର୍ଦ୍ଦେଶକ। ଆମ୍ସରା ଆକ୍ଟ 1958 ଅନୁସାରେ ପରିକ୍ରମା ପ୍ରକଳ୍ପ କରାଯାଉଥିବାରୁ ଏଥିରେ କୌଣସି ପ୍ରକାର ଆପତ୍ତି ଅଭିଯୋଗ ନାହିଁ ବୋଲି ଚିଠିରେ ଦର୍ଶାଇଥିଲେ ଏନ୍ଏମ୍ଏ କର୍ତ୍ତୃପକ୍ଷ। ପରିକ୍ରମା ପ୍ରକଳ୍ପ ଅଧୀନରେ cloak room, mini cloak room, shelter pavilion, ମହିଳା ଓ ପୁରୁଷ ଶୌଚାଳୟ, ସେବାୟତ ଶୌଚାଳୟ, ଇଲେକ୍ଟ୍ରିକାଲ ରୁମ୍, ପେଭମେଣ୍ଟ ଏରିଆ ପାଇଁ ଏନ୍ଓସି ଦେଇଥିଲେ ଏନ୍ଏମ୍ଏ। ଏହାଛଡ଼ା ଅଭ୍ୟର୍ଥନା କେନ୍ଦ୍ର, ସୂଚନା ଏବଂ ଦାନପାଣ୍ଠି ସଂଗ୍ରହ, କିଓସ୍କ, ଆଶୁ ଚିକିତ୍ସା କେନ୍ଦ୍ର, ପୋଲିସ ସେବା କେନ୍ଦ୍ର, ଏଟିଏମ୍ ବାବଦରେ ପ୍ରକୃଷ୍ଟ ସ୍ଥାନ ପ୍ରକଳ୍ପ ଜରିଆରେ ଚିହ୍ନଟ କରିବାକୁ ଏନ୍ଏମ୍ଏ କହିଥିଲେ। ତେବେ ପ୍ରକଳ୍ପ ଏରିଆ ଭିତରେ ପ୍ରଶାସନିକ କାର୍ଯ୍ୟାଳୟ ପାଇଁ ଅଲଗା ଭାବେ ଅନୁମତି ଆଣିବାକୁ ଏନ୍ଏମ୍ଏ କର୍ତ୍ତୃପକ୍ଷ ପରାମର୍ଶ ଦେଇଥିଲେ। 2021 ଜୁଲାଇ 15 ତାରିଖରେ ପ୍ରସ୍ତାବିତ ପରିକ୍ରମା ପ୍ରକଳ୍ପକୁ ଅନୁମୋଦନ ପାଇଁ ଏନ୍ଏମ୍ଏ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପ୍ରସ୍ତାବିତ ପ୍ରକଳ୍ପ ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପକ୍ଷରୁ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ମଧ୍ୟ ଉପସ୍ଥାପନ ହୋଇଥିଲା।